ତ ଆପଣମାନେ ଭାବୁଥିବେ ଯେ ଶ୍ରଦ୍ଧା ଆଜି ପୁଣି ଥରେ କାହିଁକି କଳା ମେକଅପ୍ ନେଉଛନ୍ତି, କାହିଁକି କଳା ହେଉଛନ୍ତି। ତ ଯେମିତିକି ଆପଣମାନେ ସିରିଏଲରେ ଦେଖୁଛନ୍ତି, ଆମ ଅଭିଙ୍କର ଅବସ୍ଥା ବହୁତ ହି ଖରାପ ହେଇଯାଇଛି ଆଉ ତାଙ୍କୁ ସବୁ ଜିନିଷ ପୁଣି ଥରେ ମନେ ପକାଇବା ପାଇଁ ପୁଣି ଥରେ ପୁରୁଣା ଶ୍ରଦ୍ଧା ଆସୁଛି ସେମିତି କଳା ରୂପ ନେଇକି। ହୋପ୍ କରୁଛି କି ଆପଣମାନଙ୍କୁ ସେ ଏପିସୋଡ଼ଟି, ସେଇ ସିନ୍ ଗୁଡ଼ାକ ସବୁ ଭଲ ଲାଗିବ। ସୋ କିପ୍ ୱାଚିଂ ମୋ ଦେହ ବୋଳି ଦେ ତୋ ଦେହ କଳା।
ଶ୍ରଦ୍ଧା, ଏବେ ଗାଇକି ଟିକେ ଷ୍ଟାର୍ଟ କର।
ଆଚ୍ଛା। ରାତିର ପଣତେ ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶେ ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
କାହିଁକିନା ୟା ପରେ ଶ୍ରଦ୍ଧାଙ୍କର ଟିକେ ଇମୋସନ ଆସିବ, ହାଲକା ଟିକେ ଇମୋସନ, ଆଖି ଟିକେ ଛଳଛଳ, ଲୁହ ଟିକେ। ତାପରେ ଅଭି ଆମର ପୁରୁଣା ଅଭି ହେଇକି ବ୍ୟାକ୍ କରିବେ। ଶ୍ରଦ୍ଧା, ପ୍ଲିଜ ଗୋଟେ ଡ୍ରପ୍ ଲୁହ।
ଆଉ ମୁଁ ସେତେବେଳେ ବହୁତ ହାଲକା ହେଇଯିବି, କାହିଁକିନା ସେ ଯୋଉ ବାରମ୍ବାର ଅଭିକୁ ଧରିକି ଏମିତି ନେଇ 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 ମୋତେ ଯୋଉ ପରିଶ୍ରମ କରିବାକୁ ପଡୁଥିଲା ଡବଲ, ଆଉ ସେଟା କରିବାକୁ ପଡ଼ିବନି। ପୁଣି ଥରେ ଅଭି ହେଇଯିବେ ଆଉ ଅଭି ଅଭି ହେଇଯିବେ ଆଉ ଅଭି ଏବେ ପାଗଳ ଅଛନ୍ତି, ତାପରେ ଅଭି ଅଭି ହେଇଯିବେ।
ଅଭି ହେଇଯିବେ।
ଶୁଣିଲେ, ଭିଡ଼ିଓଟା ଦେଖିଲେ ମତେ ଭାଇ ବହୁତ ଗାଳି ହବ।
ତାପରେ ଶ୍ରଦ୍ଧା କହିବେ, ପାଗଳକୁ ପାଗଳ କହିବିନି ତ
ଆଉ କଣ କହିବି ଏକ୍ଜାକ୍ଟଲି।
ତାପରେ ସେ କହିବେ, ମୁଁ ପାଗଳ ହେଇକି ଛୁଆ ହେଇଯାଇଛି, ଛୋଟ ଛୁଆ।
ଆଜି ଆମର ସମସ୍ତେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ନେବାକୁ ଯାଉଛନ୍ତି। ମୁଁ ତ ମୋର ପୁରୁଣା ଗେଟଅପ୍କୁ ପଳେଇ ଆସିଛି କଳା, କିନ୍ତୁ ଏଠି ଗୋଟେ ସରପ୍ରାଇଜିଂ ଲୁକ୍ ହେଉଛି ଜଣଙ୍କର। କ'ଣ କଲ୍ଲୁ ଭାଇ, ଆଜି ପୁରା ଗୁଣ୍ଡା ହେଇକି ପୁରା ସମସ୍ତଙ୍କୁ କ'ଣ କରିବାର ଇରାଦା ଅଛି?
ଆମେ କରିବୁ କି ଆମେ ହବୁ ସେଇଟା।
ଇଏ କି ଲୁକ୍? ଖାଇବ ନା କ'ଣ?
ଆଉ ସେ କ୍ୟାରେକ୍ଟରରେ ଅଛନ୍ତି।
ଓ ମାଇ ଗଡ୍!
ତାଙ୍କ କଷ୍ଟ୍ୟୁମ୍ ଦେଖୁଛ ତ? ଦେଖିଲ ଟିକେ।
ଆଚ୍ଛା, ମୁଁ ଆକ୍ଚୁଆଲି ଏଇଟା ବୁଝିପାରୁନି, ଏଇଟା ମାନେ କ'ଣ ଏଇଟା?
ଏଇଟା ହଉଛି ଲେଡିଜ ପ୍ୟାଣ୍ଟ। ଏଇଟା ମୋର ଟିକେ କ୍ୟାମେରା ଦେଖେଇଲ।
ହଁ।
ନାଇଁ, ଏଇଟା ଜେଣ୍ଟସ୍ ଆକ୍ଚୁଆଲି।
ଏଇଟା ହଉଛି ପଟିଆଲା ପ୍ୟାଣ୍ଟ।
Pant।
ଝିଅମାନେ, ମୁଁ ଠିଆ ହେଲେ ପୁରା ଦେଖେଇବି।
ଏକ୍ଜାକ୍ଟଲି।
ବହୁତ ଅଜୀବ ସା ଶୋଇଥିଲି ୟାର, ସିରିୟସଲି ତ ରଖିବନି।
ମାନେ କ୍ୟୁଟ୍ ଲାଗୁଥିଲା। ଏମିତି ତ ଶୋଇଥିଲ, ଅଜୀବ ସା କ'ଣ? ମୁଣ୍ଡଟା ଖାଲି ଏମିତି ରହିଥିଲା ଚେୟାରରେ, ଚୁଇଁଟେ ଗୋଟେ କଣ୍ଢେଇ ଭଳିଆ ଶୋଇଥିଲ।
କୋଉଠି ଥିଲି, କୋଉଠି ଶୋଇଥିଲି ସେଟା ଦେଖିବା।
ଫୋନ୍ ଆସୁଛି କି ରେ କାଳିଉ?
ଅରବିନ୍ଦ ଭାଇ।
କଣ କହିଲ ମତେ?
ମୁଁ କହିଲି ମୁସୁ ଅତ୍ୟାଚାରୀ ଆତ୍ମା।
ଓକେ, ଦେଖ ମତେ କେମିତି ଗାଳି ଦଉଛି।
ଆଜି ଗୋଟେ ଟ୍ୟାଗଲାଇନ୍ ମିଳିଲା ତମକୁ।
ଅତ୍ୟାଚାରୀ ଆତ୍ମା।
ସେ ସେଇ କଥାଟା ଶୁଣିଲେ, ପୁଣି ଆଉଥରେ ପଚାରିଲେ, ପୁଣି ସେଇ କଥାଟା ଶୁଣିକି ପୁଣି ସାଇଲେଣ୍ଟ। ତ ପଚାରିଲ କଣ? ମୁଁ ଭାଇ ମେକଅପ୍
କାଜଲ ଲଗେଇଲା ପରେ କିଛି ଦେଖାଯାଉଛି ନା ମୋ ଦିଅରାକୁ ଦେଖ।
ଖାଲି ମନ୍ଦିରଟା ଦେଖ।
ହଁ।
ଫୋନ୍ ଆସିଲାଣି।
ନମି ଗୋଟେ ସାଇଡ୍ ଦେଲ।
ରୁହ, ମୁଁ ପଳଉଛି।
ଏଇଟା ଭଲ।
ପଳେଇବ?
ଜାହ୍ନବୀ କପୁର।
ନାଇଁ, ମସ୍କରା ଫସ୍କରା ଟିକେ ଲଗେଇଦେ।
ଭାଇଙ୍କ ଫୋନ ବା।
ମସ୍କରା କଣ ଲଗାଯାଏ?
ହଁ।
ମଦ।
ଆଖି ତଳ ଭିତରଟା ରେଡ୍ କରିଦିଅ।
Red pencil.
ଭଲ ଦେଖାଯିବ। ଆଉ ଉପରକୁ ଡୋଳାଟା କର। ଏଇଟା କଣ ରେଡ୍ ହଉଛି? ଏଇଟା ହଉନି ରେ। ହଁ, କାଟିଦିଅ ଟିକେ।
ଦେଖୁଛ ତ, ମତେ ଆଜି ମାନେ ରେଡି କରିବା ପାଇଁ କେତେ ଲୋକ ଆଜି ସବୁ ଆପଏଣ୍ଟ ହେଇଛନ୍ତି।
ଆଇବ୍ରୋ ଆସୁନ, ଆଇବ୍ରୋ ଆସ, ଦେଖାଅ।
କାलीचरण କାଲୁ ଭାଇ।
ବାପରେ, କେତେ ଆଇବ୍ରୋ ଦିଟା ମିଶିଗଲେ।
କେମିତି ଦେଖାହେଲା?
ଏଇଟା ଗୋଟେ।
ଦିଅ, ରେଡ୍ ପେନସିଲ ଦିଅ।
ଏଇଟା ଗୋଟେ କଳା ସିରାଟେ ମାରିଦବା।
ଦେଖାଅ। ପୁରା ଆଖିଟା ପୁରା ରାକ୍ଷସ ଭଳିଆ।
କେତେ ବଡ଼ ହେଇଯାଏ।
କଣ କରୁଛ?
ଭଲ ଲାଗିବ ମାନେ କଣଟା କହିଲ?
ହଁ, କହିଲି କଣ କରୁଛ?
ଆଇବ୍ରୋଟା ଯେତିକି ହଉଛି, ଆଇବ୍ରୋଟା ଯେତିକି ହଉଛି, ଆଉ
ହଁ, ମଝିରେ ଗୋଟେ ଲଗେଇ ଦିଅ, ଟିକା ଗୋଟେ ଲଗେଇ ଦିଅ। ଏମିତି ମରୁନ୍ କଲର ସରୁରେ ଗୋଟେ।
ତମକୁ ଜମା ଭଲ ଲାଗୁନି।
ଅଛି କି ନାହିଁ ଦେଖ।
ମୁଁ କ୍ୟାରେକ୍ଟର ଭିତରେ ପଶିନି, ସିରିୟସଲି ମୋର ଅଲଗା ଅଲଗା ଲାଗୁଛି।
ବ୍ରାଉନ ଅଛି।
ଗୋଟେ ଦାଗ ଫାଗ ଗୋଟେ କରିଦେ, ଏଇଠି ଗୋଟେ କଟା।
ଏଇ ଗୋଟେ କଟାଟା।
ସତରେ ବଢିଆ।
ଇଏ ଜାଣିପାରିବ ଏକ୍ସପେରିମେଣ୍ଟ।
ତମେ ଏଗୁଡ଼ା କରିବା କଥା, ତମେ ଆହୁରି ଦବା କଥା କ୍ୟାରେକ୍ଟର।
ବୁଝି
କଣ କହିବି ନା କହୁଛୁ, ନିଶ ଖାଲି ଲଗେଇ ଛାଡ଼ିବାକୁ ଦେଖ।
बहुत मारा रे।
ତ ଆପଣଙ୍କୁ କେମିତି ଲାଗୁଛି ଏ କ୍ୟାରେକ୍ଟର ଭିତରେ ରହିକି?
मेरे को कुछ लग नहीं रहा अभी।
तो क्या करने का मन हो रहा है? କତଲ। ଇଏ ଆସିଲା ଆମର ଆଉ ଗୋଟେ ଗୁଣ୍ଡା, ଗୁଣ୍ଡା ହେବେ ଏବେ।
ରଙ୍ଗ।
ନା, ଏଇଟା କିନ୍ତୁ ଆକ୍ଚୁଆଲି ପୁଅଙ୍କ ପ୍ୟାଣ୍ଟ।
ଏଇଟା ପୁଅ, ଏଇଟା ଝିଅଙ୍କର ପଟିଆଲା ପ୍ୟାଣ୍ଟ।
ପଟିଆଲା ପ୍ୟାଣ୍ଟ। ପିନ୍ଧେ ଯଦି ଝିଅ ପିଲା ପ୍ୟାଣ୍ଟ।
ନା, ଏଇଟା କୋଉ ପିଲା ବା ଲେଖା ହେଇଥିଲା ମେଲ୍ ପଛପଟେ, ଉଲ୍ଟେଇକି ଦେଖିବା।
ଦେଖେଇଲା ଟିକେ ଭଲସେ ଡିଜାଇନଟା। ଏଇଟା ପଟିଆଲା ପ୍ୟାଣ୍ଟ।
ଖାଲି ଆମମାନେ ପିନ୍ଧିଲେ।
କେତେ ଆଟିଟ୍ୟୁଡ!
ଏତେ ଦିନ ପରେ ଦେବଜିତକୁ ଚୁଟି ମିଳିଛି। ବହୁତ ଲମ୍ବା ସମୟର ଅପେକ୍ଷା ପରେ ଦେବଜିତକୁ ଫାଇନାଲି ଚୁଟି ମିଳିଛି। ଆଉ ସିଏ
ଓକେ।
ନହେଲେ ଖାଲି खुला मैदान था अब एक
ଇଏ ବୋପା, ଓ ମାଇ ଗଡ୍!
ମୋର ନିଶ ଲଗା ହବନି ଏଥିରେ।
ବଢିଆ ବଢିଆ ଦେଖାଗଲା ମ।
ଇଏ ପୁରା ମତେ ଲାଗୁଛନ୍ତି
ଡାକୁ ୟା ଭଳିଆ।
କିଏ କରୁଛି ଆସିକି ମେକଅପ୍ ଦେଖୁଛଟି?
गौर से देखिए।
ମୁଁ ବୋଧେ ଡାକୁ।
ଏ କି ଅରବିନ୍ଦ ଭାଇ, ତମେ କହିବ कितने आदमी थे?
ନିଶଟା ଏମିତି କରିଦବ କି ଏମିତି?
ବଢିଆ ଦେଖାଯାଉଛି ବା।
ସିଏ ବଢିଆ ଦେଖ।
ଆଉ କଷ୍ଟ୍ୟୁମ ମ୍ୟାନ୍ ନିଜେ ପିନ୍ଧି ଦେଇଛନ୍ତି ସବୁ ଜୁଏଲାରୀ ଆର୍ଟିଷ୍ଟ ମାନଙ୍କର।
ତାବିଜ ତାବିଜ। ତାବିଜ।
ତମେ ଏଇଟା ବେକରେ କାହିଁ ପିନ୍ଧିଛ ଆଲୋକ ଭାଇ? ବେକରେ କାହିଁ ପିନ୍ଧିଛ ଏଇଟା ତମେ? ଦେଖିଲ ଫାଇନାଲ ଲୁକ୍ଟା? ଓ ବାପା! ଏ ଭାଇ, ଇଏ କଣ ହେଇଛି? ଏ ଦାଗଟା କଣ? ହଁ, ଏ ଦାଗଟି କଣ?
କଟା ଦାଗଟା ଗୋଟେ ଲୋକ ହାଣିବାକୁ ଯାଇଥିଲି, ସେ ମୋତେ ହାଣିଦେଲା।
ଭଲ ଦେଖାଯାଉଛି ଯେ।
ଆହୁରି ନାଲି କଲେ ବି ଆଉ ଗୋଟେ ନାଲି
ଆମ ଷ୍ଟାର୍ଟ ହେଇନି ସିନ୍। ତ ଦେବ ବି ସେମିତି ମେକଅପ୍ ନେଲା ବେଳକୁ କହୁଛନ୍ତି କି ମତେ କଣ ମୁଁ କ୍ୟାରେକ୍ଟର ପଶିଗଲା ବେଳେ ମତେ ଗୁଣ୍ଡା ଗୁଣ୍ଡା ଫିଲ୍ ହଉଛି। ଓ ବାପା, କି ଲୁକ୍! ମୁଁ ତ ଖାଲି ଡରି ଯାଉଥିଲି ତମକୁ।
ଆସନ୍ତୁ, ଆଉ ଗୋଟେ ଏଇ ବୋତଲ ଧରେଇଦେବେ।
ଇଏ କଣ ହେଇଛି ଅରବିନ୍ଦ ଭାଇ, ଇଏ କଣ?
ଆରେ ଖୋଲିଦିଅ, ହେଇଗଲା, ଟାଇମ୍ ହେଇଗଲା।
ଯାଅ, ସେ ଟିକେ ବୁଲି ଦେଇକି ଆସ, ଯାଅ।
ଅରବିନ୍ଦ ସର୍ଜିକାଲ ଷ୍ଟାଟସ୍।
ପକଡ଼ି ହେଇଯିବ।
ନା, ସେମିତି କରନି, ଏମିତି ଆଗକୁ ଆଗକୁ ତ ହଁ ପୁରା ଗୁଣ୍ଡା ହଉନି।
ମାନେ ତମକୁ ସେ କାର୍ଟୁନ କରିକି ଫ୍ଲୋର ଉପରକୁ ଛାଡ଼ିଥିଲେ, ତମେ ଜାଣିପାରିଲନି।
ଜାଣିଛି ନା।
ଇଏ ଜଣକ ପୁଣି କିଏ? ତମେ ଠିକ ଠାକ ଗୁଣ୍ଡା ହେଇଛ ଯେ। ହଁ, ଏଇଟା ତମ ପାଇଁ, ପିନ୍ଧିଦିଅ।
ହେଉଛନ୍ତି ଆମର ଆର୍ଟ ଡିରେକ୍ଟର। ଯେତିକି ସବୁ ଧୂଳି ମଇଳା ଫଇଳା ଯାହା ଆପଣମାନେ ସୁଟିଂରେ ଦେଖୁଛନ୍ତି, ଭୁଲଭାଲ ଜିନିଷ ସବୁ ଇଏ କରିବେ। ମୁହଁଟା ଟିକେ ଭଲସେ ଦେଖିଦେବେ। ମୁହଁ ଲୁଚେଇକି ପଳେଇବେ। ପୁରା ଗୁଣ୍ଡା ଭଳିଆ ତ ନୁହଁ, ପାଖାପାଖି ଚଳିବ ଆଉ।
କାଳୀ ମାତା।
No brand Kingfisher.
ହଁ, ପଡ଼ିଗଲା।
ଆସିଲା।
ସତରେ ମଦ ପିଉଛ ତମେ?
ଆଉ କ୍ୟାରେକ୍ଟର ଭିତରେ କେମିତି?
ତମେ ଲାଗୁଛି
ଭଲ ପାଣି।
ଏ ହେ ହେ, ଏ ପାଣି ଛତ୍ର ପିଇଦେଲେ ମ। ଏମିତି ବାହାର କଲେ।
ଗାଡ଼ି ଦାঁড়িয়েছে।
ଜୋତା ଦେଖାଲା, ଜୋତା ଦେଖା। ହଁ, ତୁ ସେଇ ତୋ କଣ୍ଟିନ୍ୟୁ ଚାଲିଛି। କହିଲେ କହିସାରିଲେ, କହିସାରିଲା ପରେ ହସିବ। ଆସିବ, ଆସିବ, ତାପରେ ପାଖକୁ ଯାଉନ, ପାଖକୁ ଯାଉନ। ହେଲା, ସମସ୍ତେ ହସିକି ଆଇଲେ, ତୋର ବଳ ହେଇଗଲା। ହେଲା, ତୁ ହସି ହସି ତା ପାଖକୁ ମାଡ଼ିଯିବୁ, ମାଡ଼ିଦେଲୁ। ହେଲା, ବୋତଲଟା ରହିଯିବ ଏଇଠି, ବୋତଲ ରହିଯିବ, ତୁ ତୋର ପଡ଼ିଯିବୁ।
ବୋତଲ ଭାଙ୍ଗିଯିବ।
ଆଲୋକ କ୍ୟାମେରା ଡାକ।
ଚାଲିଛି ହାତରେ ପରିବାର।
ସେଲୋ।
ଯୁଆଡ଼େ ବୁଲୁଛି ଆକୁ ଖାଲି ଦେଖୁଛି ହେଲା।
ସେଲୋ ଭାଇ।
ଇଏ ଚାଲି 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 ଆଇଲା।
ଏ ସେଲୋ, ପିଲା କାଇଁ ପିଲା?
ଇଏ ପଇଲା ପରେ ତମ ଦି ଜଣଙ୍କର ଇଏରେ ଦେଖ, ସିରିୟସଲି ମାରିଲି, ହିରୋ କଣ ସିରିୟସଲି ମାରିଲାଣି?
ଆଲୋକ, ରାଉଣ୍ଡ ପକଉଛୁ? ଟାଇମ୍ କେତେ ଟଙ୍କା ନେଇଗଲୁ? ଅଲରେଡ଼ି ମୋର ରାଉଣ୍ଡ ପ୍ରଥମରୁ ପଡ଼ିଗଲାଣି, ତ ଏବେ କ'ଣ ପକଉଛୁ? ଏଟା କୋଉ ଟାଇମ୍ ଜାଣିଛୁ ତ?
ଦିଥର ବାଡ଼େଇବେ, ସତରେ ଭାଙ୍ଗିଯିବନି।
ଟଳ ଟଳ ହେଲା।
ନାହିଁ।
ଆଇଛି ରାତିରେ ପରିଶ୍ରମ ଇଏ ନ କଲେ କେମିତି ହବ ଟିକେ?
କାମ ଏଠି କିଛି ନାହିଁ।
ଟିକେ କାମ ନାହିଁ, କିଛି ନାହିଁ, ପିନ୍ଧେଇ ଦେଇକି ବୁଲୁଛୁ। ଆଇଛୁ ଲୋକ ଗଣତି କରିବାକୁ ଆଇଛୁ, ଟିକେ କରେ ଗୋଟେ କ'ଣ
କାମ ତ।
ଭैया। ପଳଉଛି। କମ୍ପ୍ଲିଟ ତ କରିବୁ ନା, କାଇଁ ଅନିବୁ କ'ଣ ପାଇଁ? କଟି ତ କହିନି ନା, ଯାଉଥିଲେ ଉତ୍ତର ଭାଇ।
ନର୍ମାଲ।
ନା, ହଁ, ଆସି ଯାଉ, ଭୁଲ ହେଇଛି, ଯାଉ, ତୁ ଯା। ତୁ ଭାଇ କ'ଣ କହିବ ମତେ ତ କହିନଥିଲା। ଭୁଲ ହଉ, ତୁ ସିଆଡ଼େ କାଇଁ ଅନେଇବୁ? କଟିଟା ତାପରେ ଆଉ କ'ଣ ସର୍ଟ ସେ ତୁ ଯୋଉ ପହଞ୍ଚି କଥା କହିଥାନ୍ତା, ଏଇଟା ତୁ କାଇଁ କରୁଛୁ କଣ ଭାଇ?
ଏଇ ପାଣି ଟିକେ ଦିଅ ରେ।
ମୁଁ ଯାଉଥିଲି, ସେ କହିଲେ।
କଣ କରିବା, ରାତି ଅନିଦ୍ରା ଫନିଦ୍ରା ହଉଛି, ଟିକେ ପାଣି ଫାଣି କିଛି ଦିଅ, ପାଣି ଟିକେ ଦିଅ। କଷ୍ଟ ଯାଇଛନ୍ତି ଆଉ। ବହୁତ ଦିନ ପରେ ଗୋଟେ ଆଉଟଡୋର ଆସିଲ, କେମିତି ଲାଗୁଛି ତମମାନଙ୍କୁ? ଭାରି ନିଦ, ଭାରି ନିଦ।
ରୋଲିଂ।
Action.
Shiman, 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 Shiman.
Abhi, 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 Abhi,
Abhi, Abhi, Abhi,
Abhi,
Abhi, କଣ ହେଲା ଅଭି?
ଅଭି।
ଆଉଥରେ।
ରୋଲ।
ଆକ୍ସନ ଦୌଡ଼ିବୁ ତ?
ନା, ଟିକେ ଟାଇମ୍ ପର।
ରୋଲିଂ କହିବ ଟିକେ। ରୋଲିଂ।
ଆକ୍ସନ।
ଶ୍ରୀମାନ, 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 ଉଠ।
ଯାଅ।
ଜ୍ୟୋତି।
ଅଭି, ଆଖି ଖୋଲ ଅଭି। ଗ୍ରେଟ୍ ଜ୍ୟୋତି ଡାକିଲେ।
ଜ୍ୟୋତି ନୁହଁ।
So, Debjit, how's the josh now?
ଯିବି ନା କଣ ଦାଦା?
ଇଏ ପୁରା କ'ଣ ଆକ୍ଟିଭ ଅଛନ୍ତି?
ଆକ୍ଟିଭ ଅଛି।
ରାତି 4:30 ବାଜିଲାଣି।
Steel active.
ଆପଣଙ୍କର?
ଦେହ ହାତ ଥରେ ଥରେ ଅଧା ଏନର୍ଜି ପଳେଇଲାଣି, ଆଉ ଗ୍ଲୁକୋନ୍ ଡି ଦରକାର ରାତି।
ଗୌରା ସାର୍ ଆଜି ପୁରା ନକ୍ସଲ ହେଇଯାଇଛନ୍ତି।
ଜୀବନ ପଳେଇଗଲାଣି, ଅଧା ଅଛି, ଆଉ ରାତି ପାଇଲା ବେଳକୁ ପଳେଇ ଯାଇଥିବ ଆଉ।
ରାତି ଆସି 4:30 ବାଜିଲାଣି, ଷ୍ଟିଲ୍ ଆମର ସୁଟିଂ ଚାଲିଛି। ବାକି ମୁଁ ଆଉ କିଛି ପଚାରିବି।
ବାସ୍ ବାସ୍।
4ଟା କେତେ ହେଲାଣି?
ଲଗା ବେଟା, ଲଗା।
4:30।
ଗ୍ଲାସ୍ ଖୋଲିଦେ ବେଟା।
4:30 ହେଲାଣି, ମୁଁ ଏପର୍ଯ୍ୟନ୍ତ
ସୋ ଆମେ ତ ଶୋଇନୁ, କିନ୍ତୁ ଆପଣମାନେ ଯଦି ଭିଡ଼ିଓଟିକୁ ଏନ୍ଜୟ କଲେ, then do like, share and subscribe my YouTube channel.